ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଗରିବ ଲୋକମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି। ସେହି ଯୋଜନା ମଧ୍ୟରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଅନ୍ୟତମ। କିନ୍ତୁ ପାଉଥିବା ଭତ୍ତାର ମୂଲ୍ୟ ଗୋଟେ ଲୋକ ଚଳିବା କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ସରକାର 500 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ହିସାବରେ 17 ଟଙ୍କା ମିଳୁଛି, ଯେଉଁଥିରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଚଳିବା କଷ୍ଟକର ହୋଇପଡ଼ୁଛି। ଭତ୍ତା 500 ଟଙ୍କାରୁ 2000କୁ ବୃଦ୍ଧି କରିବାକୁ ନେଇ କୁଜଙ୍ଗ ବ୍ଲକ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ଓ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବୃଦ୍ଧା ଓ ମହିଳାମାନେ ଯୋଗ ଦେବା ସହ ଏକ ବିଶାଳ ରାଲି କରିବା ସହ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ନବନିର୍ମାଣ କୃଷକ ସଂଗଠନର ସଭାପତି ଉମାକାନ୍ତ ଭାରତ ଯୋଗଦେବା ସହ ରାଜ୍ୟ ସଭାପତି ଶେଷଦେବ ନନ୍ଦ, ନୂତନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଭିନ୍ନ ଦଳ ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ କୌଣସି ଦାବି ନ ଶୁଣନ୍ତି, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ।
ଭାରତ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ।
ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ହେଉଛି, ପ୍ରକୃତରେ କ'ଣ ପାଇଁ?
ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ ଶାଖା ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଖ୍ୟତଃ ଦାବି ଦେବା ପାଇଁ ଆସିଛୁ ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, 20ଟା ରାଜ୍ୟରେ ହାରାହାରି, ଆନ୍ଧ୍ର, ତେଲେଙ୍ଗାନା, ଆପଣଙ୍କର କର୍ଣ୍ଣାଟକ, ତାମିଲନାଡ଼ୁ, ଯେତେ ବି ଦେଖିବେ ସବୁ ରାଜ୍ୟରେ ଆଜ୍ଞା 2000 ଟଙ୍କା, 2500 ଟଙ୍କା ଅକର୍ମଣ୍ୟ ଭତ୍ତା। ଏମିତିକି ତେଲେଙ୍ଗାନା ସମୟରେ ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ହେଲାଣି ଏବଂ ଜାମ୍ମୁ କାଶ୍ମୀର ଆଜ୍ଞା 3000 ଟଙ୍କା ହେଲାଣି। କିନ୍ତୁ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିନକୁ 17 ଟଙ୍କା ଆଜ୍ଞା ପଡ଼ୁଛି। ଆଜ୍ଞା, 17 ଟଙ୍କାରେ ଗୋଟେ ଚା କପଟା ହେବା ବି ଗୋଟେ ଜଳଖିଆ ଟିକେ ବୁଢ଼ା ଟିକେ କରିପାରୁନି। ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଫିଲ୍ଅପ୍ କଲାବେଳେ ଆମେ ଦେଖୁଛୁ ଲେଖା ହେଇଛି ତାର ଅସହାୟ ଭତ୍ତା। ଅସହାୟ ଅର୍ଥ ଯଦି ଗୋଟାଏ ଲୋକ ଗୋଟାଏ ଟାଇମ୍ ପାଇଁ ଖାଇପାରୁନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସ୍ୱଚ୍ଛ ସରକାର କହୁଛନ୍ତି, 5T ସବୁ କରିଛନ୍ତି ଏବଂ ଗୋଟାଏ ପଟେ କହୁଛନ୍ତି ମାନେ ଆପଣମାନେ ଖୁସି ତ ମୁଁ ଖୁସି। ଯେତେ ବୁଢ଼ାବୁଢ଼ୀଟି ଆସିଛନ୍ତି, ପଚାରନ୍ତୁ ଥରେ ଯେ ଏ ଖୁସି ଅଛନ୍ତି? 17 ଟଙ୍କା ପାଇକିରି ଜଣେ ତିନି ବେଳା ଖାଇପାରିବ? ତାକୁ ନେଇକରି ନବନିର୍ମାଣ କୃଷକ ସଂଗଠନ, ଆପଣମାନଙ୍କର ମନେ ଥିବ ଯେ
ନୂତନ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଉପଦେଷ୍ଟା ମଣ୍ଡଳୀ ସଭ୍ୟ, କୁଜଙ୍ଗ ବ୍ଲକ ନବନିର୍ମାଣ କୃଷକ ସଂଗଠନ।
ଆଜି ଏଇ ଯେଉଁ ଆପଣ ଯେଉଁ ଧାରଣା ଦେଇଛନ୍ତି ଏବଂ ଦାବିପତ୍ର ଜଣାଇଛନ୍ତି, କ'ଣ ଆ ଉପରେ କହିବେ?
ଇଏ ଦାବିପତ୍ର ଦିଆହେଉଛି ଏଇଥିପାଇଁ ଯେ ଆମେ ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତାଗଣ ବ୍ଲକର, କୁଜଙ୍ଗ ବ୍ଲକର, ଆମର ଆଗରୁ ଦାବି ଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏଇ ତିନିଟା ଦାବିରେ ଆମେ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ ଦେଖାଗଲା ଆହୁରି ବହୁତ ଅବହେଳିତ ଲୋକ ରହିଯାଉଛନ୍ତି, ଯେଉଁଥିପାଇଁ କି ଆଜି ଯେଉଁମାନେ ସବୁ ଭତ୍ତା ପାଇକରି ବଞ୍ଚୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା, କଳାକାର ଭତ୍ତା, ଏଇ ଯେଉଁମାନେ ସବୁ ପାଇକରି ବଞ୍ଚୁଛନ୍ତି, ଭତ୍ତା ଉପରେ ନିର୍ଭର କରି ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କର ଭତ୍ତା ବୃଦ୍ଧି ପାଇଁ ଏ କଥା ଆମେ ଆଜି ତାର ଗୋଟେ ସଭା କରୁଛୁ ଏବଂ ଦାବି କରୁଛୁ ଭତ୍ତା ବୃଦ୍ଧି।
ଆପଣ ପରିଚୟ?
ମୋ ପରିଚୟ ହେଉଛି ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
କ'ଣ ଆଜି ଏଇ ଯେଉଁ ଦାବିପତ୍ର ଜଣାଇଛନ୍ତି, ଆ ଉପରେ କ'ଣ କହିବେ?
ଆମର ମୂଳ କଥା ହେଲା, ଦେଶର ଯେଉଁମାନେ ବରିଷ୍ଠ ନାଗରିକ, ବୟସ୍କ ଲୋକ, ଚଷା, ଚାଷୁଣୀ, ଦଳିତ ଲୋକ, ଯେଉଁମାନେ ବୁଢ଼ା ହେଲା ପରେ 500 ଟଙ୍କା ଭତ୍ତା ପାଆନ୍ତି, ଏଇଟା ଚରମ ଅନ୍ୟାୟ ହେଉଛି। ଏ ଦେଶର ଜଣେ ସର୍ବୋଚ୍ଚ କର୍ମଚାରୀ ଆଇଏଏସ୍ ଅଫିସର ମାସକୁ ପାଉଛନ୍ତି 1,25,000, ଅତଏବ ଦିନକୁ ପାଆନ୍ତି 4100 600 ଟଙ୍କା। ଏ ଦେଶର ଜଣେ କର୍ମଚାରୀ ଦିନକୁ ପାଇବ 4100 600 ଟଙ୍କା। ଅତଏବ ଯେଉଁମାନେ ଦେଶର ମାଲିକ, ଏ ଦେଶ ଯାହାଙ୍କର, ଯେଉଁମାନେ ନିର୍ବାଚନ କରି ପାର୍ଲାମେଣ୍ଟ ତିଆରି କରନ୍ତି, ବିଧାନସଭା ତିଆରି କରନ୍ତି, ଦେଶକୁ ଚଳାନ୍ତି, ତାଙ୍କୁ 17 ଟଙ୍କା ଦିଆହୁଏ। ଏ ଅନ୍ୟାୟ, ଏ ଉପେକ୍ଷା, ଏ ବୈଷମ୍ୟ, ଏ ଅତ୍ୟାଚାର, ଯେ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି, ହନନ ହେଉଛି, ତା ବିରୁଦ୍ଧରେ ଐତିହାସିକ ସଭା ହେଇଛି। ସୁପ୍ରିମକୋର୍ଟରେ ମକଦ୍ଦମା ହେବ, ହାଇକୋର୍ଟରେ ମକଦ୍ଦମା ହେବ। ଗୋଟେ ଲୋକ ଦିନକୁ ଦୁଇ ବକ୍ତ ଭାତ ଖାଇବ, ଦୁଇଟା ଲୁଗା ପିନ୍ଧିବ, ମୁଢ଼ି ମୁଠାଇ ଖାଇବ, ସର୍ବନିମ୍ନ 2000।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.